ଆଉ ଏଠି ଥିଲେ ବଗି ଆଉ ଗାଁରେ ଆମର ଥିଲେ, ବାରିପଦାରେ ଥିଲେ, ଛାଞ୍ଚୁଣୀ ମୁଣ୍ଡାରେ ମାରିଥିଲେ।
ବିଜେପିର ପ୍ରତିଶ୍ରୁତିରୁ ଅତିଷ୍ଠ ହେଲେଣି ଓଡିଶାବାସୀ। ମାତ୍ର 7 ମାସରେ ଲୋକଙ୍କ ସରକାର ଉପରୁ ଉଠିଗଲାଣି ଭରସା। କ୍ଷମତାକୁ ଆସିଲେ ବିଜେପି ଓଡ଼ିଶାର ଚିତ୍ର ବଦଳାଇ ଦେବ, ଲୋକଙ୍କୁ ଡବଲ ସୁବିଧା ସୁଯୋଗ ମିଳିବ, ଏଭଳି ବଡ଼ ବଡ଼ ପ୍ରତିଶ୍ରୁତି ବିଜେପି ନେତାମାନେ ନିର୍ବାଚନୀ ପ୍ରଚାରରେ ଦେଇ ଆସୁଥିଲେ। କିନ୍ତୁ ସରକାରକୁ ଆସିବା ପରେ ଏଣ୍ଡୁଅ ପରି ରଙ୍ଗ ବଦଳାଇ ଦେଲେ। କେବଳ ପୁରୁଣା ଯୋଜନା ଗୁଡ଼ିକର ନାଁ ଏବଂ ରଙ୍ଗ ପରିବର୍ତ୍ତନ କରି କାଁ ଭାଁ ନୂଆ ଯୋଜନା ଆଣିଛନ୍ତି ସତ, କିନ୍ତୁ ସେ ଯୋଜନା ଗୁଡ଼ିକ ମଧ୍ୟ ଅଧା ପନ୍ତରିଆ ହୋଇ ପଡ଼ି ରହିଛି। ସେ ସୁଭଦ୍ରା ଯୋଜନା କଥା ହେଉ ବା ଭତ୍ତା ବୃଦ୍ଧି ପ୍ରସଙ୍ଗ ହେଉ ବା ଆୟୁଷ୍ମାନ କାର୍ଡ ମିଳିବା ଘୋଷଣା ହେଉ, କୌଣସି ଯୋଜନା ବିଜେପି ସମ୍ପୂର୍ଣ୍ଣ ରୂପେ ଲୋକଙ୍କ ପାଖରେ ପହଞ୍ଚାଇ ପାରିନାହିଁ। କିନ୍ତୁ 6-7 ମାସ ସରକାର ଯାହା ପ୍ରତିଶ୍ରୁତି ଦେଇଥିଲୁ ତାହା ପୂରଣ କରି ଦେଖେଇଛୁ ବୋଲି ଖୋଦ୍ ମୁଖ୍ୟମନ୍ତ୍ରୀ ସଭା ସମିତିରେ ଭାଷଣ ଦେବା ସହ 24 ବର୍ଷ ଧରି ଏକ ଅପାରଗ ସରକାର ରାଜ୍ୟରେ ଚାଲିଥିବା ମତ ପ୍ରକାଶ କରୁଛନ୍ତି। ଆଉ ଏଥିରୁ ସାଧାରଣ ଲୋକେ ବିଜେପିକୁ ଓଲଟା ନିନ୍ଦା କରୁଛନ୍ତି ଏବଂ ବିଜେପି ଯେଉଁ ଗ୍ୟାରେଣ୍ଟି ଦେଇଥିଲା ସେ ଗ୍ୟାରେଣ୍ଟି ପୂରଣ କରିବାରେ ଅସଫଳ ହେଉଥିବାରୁ କାହିଁକି ସେ ଗ୍ୟାରେଣ୍ଟି ଦିଆଯାଇଥିଲା ସେ ନେଇ ପ୍ରଶ୍ନ କରୁଛନ୍ତି।
ଦଉଥିଲା, ଖରା ଦିନରେ ଛତା ଦଉଥିଲା, ଶୀତ ଦିନରେ ଏହା ଦଉଥିଲା, କି କମଳ ଦଉଥିଲା। ଆଉ ତୁମେ କି ତାଠୁ ଯଦି ତୁମେ ନ ଜାଣ, ନବୀନକୁ ପଚାର କି କି ଦଉଥିଲା ଆମକୁ। 3000 ଟଙ୍କା ଦବ ବୋଲି କହିଲ, ଦେଲନି କି? ଗ୍ୟାରେଣ୍ଟି କାହିଁ ଦେଲ? ଦେଲ କାହିଁ? ଆଉ ଏଠି ଥିଲେ ବଗି ଆଉ ଗାଁରେ ଆମର ଥିଲେ, ବାରିପଦାରେ ଥିଲେ, ଛାଞ୍ଚୁଣୀ ମୁଣ୍ଡାରେ ମାରିଥିଲେ, କହିବନି ନା?
ଅନ୍ୟପଟେ କେବଳ ଏସବୁ ଘୋଷଣା ନୁହେଁ, ବିଜେପି ସରକାରକୁ ଆସିବା ପାଇଁ ମୁଖ୍ୟ ମୁଦ୍ଦା ଉଠାଇଥିବା ରତ୍ନଭଣ୍ଡାରର ରହସ୍ୟ ମଧ୍ୟ ରହସ୍ୟରେ ରହିଯାଇଛି। ରତ୍ନଭଣ୍ଡାର ଖୋଲିବାରେ ବିଜେପି ସଫଳ ହୋଇଥିବା ବେଳେ ରତ୍ନଭଣ୍ଡାରରେ କ'ଣ ରହିଛି, କେତେ ସୁନା ଅଳଙ୍କାର ଗଚ୍ଛିତ ରହିଥିଲା, ସେ ସବୁ ଉପରୁ ଏବେ ବି ବିଜେପି ପରଦା ହଟାଇନି ଏବଂ କେବଳ ମରାମତି କାମ ଚାଲିଥିବା କହି କଥାଟିକୁ ଏଡ଼ାଇ ଦେଉଛନ୍ତି। ଏହା ସହ ଶ୍ରୀମନ୍ଦିରରେ ସାଧାରଣ ଲୋକଙ୍କ ଦର୍ଶନ ପାଇଁ ବାଧା ସୃଷ୍ଟି କରୁଥିବା ଆଲୋଚନା ଚାଲିଛି। ଶ୍ରୀମନ୍ଦିରରେ ଥିବା ଦର୍ଶନୀୟ ସ୍ଥାନ ଗୁଡ଼ିକ ବୁଲିବା ପାଇଁ ମଧ୍ୟ ଆଗକୁ ସାଧାରଣ ଲୋକଙ୍କୁ ନିଜ ପକେଟରୁ ଖର୍ଚ୍ଚ ଦେବାକୁ ପଡ଼ିପାରେ ବୋଲି ସୂଚନା ମିଳୁଛି। ଓ ଏସବୁକୁ ଦୃଷ୍ଟିକୁ ନେଲେ ଲୋକଙ୍କ ସରକାର ଡିଣ୍ଡିମ ପିଟୁଥିବା ବିଜେପି ଲୋକଙ୍କ ସରକାର କମ୍ ଲୋକଙ୍କ ବିରୋଧୀ ସରକାରରେ ପରିଣତ ହେବାକୁ ବେଶୀ ସମୟ ଲାଗିବନି ବୋଲି ସାଧାରଣରେ ଚର୍ଚ୍ଚା ଚାଲିଛି। ବ୍ୟୁରୋ ରିପୋର୍ଟ, ପ୍ରିୟ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।